ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆନତ ନାହିଁ, ନାହିଁ ତ।
ମ୍ୟାଡ଼ାମ,
ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ରାଜା ତୁ ମହାରାଜା ବି ତୁ, ଏ ଦୁନିଆ ତୋ ପ୍ରଜାରେ। ରାଜା ତୁ ମହାରାଜା ବି ତୁ, ଏ ଦୁନିଆ ତୋ ପ୍ରଜାରେ।
ପବିତ୍ର ରଥଯାତ୍ରା ଦେଖିବା ପାଇଁ ଓଡ଼ିଆ ଜଗତର ସୁନାମଧନ୍ୟ ସିଙ୍ଗର ଦୀପ୍ତିରେଖା ପାଢ଼ୀ ଆମ ସହ ଅଛନ୍ତି, ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି, ରଥ ପାଖରେ ଉପସ୍ଥିତ ଅଛନ୍ତି। ଆମେ ଦେଖିଲୁ ଆପଣ ଆସିଲେ ଜଗନ୍ନାଥଙ୍କ ଦର୍ଶନ ପାଇଁ, ଏଠି ଅପେକ୍ଷା କରିକି ଅଛନ୍ତି। କେମିତି ଲାଗୁଛି ଆଜିର ଅନୁଭୂତି?
ଜୟଜଗନ୍ନାଥ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜିର ଅନୁଭୂତି ମୋ ଜୀବନର ଗୋଟେ ବହୁତ ସ୍ପେଶିଆଲ ଅନୁଭୂତି ହେଇକି ରହିବ, କାହିଁକିନା ପ୍ରଥମ ଥର ପାଇଁ ମୁଁ ଆସିଛି ପୁରୀ ରଥଯାତ୍ରା ଦେଖିବା ପାଇଁ।
ପୂର୍ବରୁ କେବେ ଆସିନଥିଲେ?
କେବେ ବି ଆସିନଥିଲି, ଏଇଟା ମୋର ପ୍ରଥମ ଆସିଛି। ସବୁବେଳେ ଭାବେ କିନ୍ତୁ ଗହଳିକୁ ଡରିକି ରହିଯାଏ, କିନ୍ତୁ ଏ ବର୍ଷ କହିଲି ନା, ମୁଁ କାଳିଆକୁ ଦେଖିବାକୁ ଯିବି ଆଉ ଯାହା ବି ହେଲେ ତାକୁ ଦେଖିକି ଆସିବି। ଆଉ ତାର ଇଚ୍ଛା ନଥିଲେ କେହି ବି ଏଠିକି ଆସିପାରିବେନି। କାହ୍ନୁର ଇଚ୍ଛା ଅଛି, ସେଥିପାଇଁ ସେ ମୋତେ ନେଇକି ଆସିଛି ତା ପାଖକୁ। ମୋତେ ଲାଗୁଛି କି ମାନେ ବହୁତ ଖୁସି ଲାଗୁଛି, ଯେଉଁଟାକି ମୁଁ କହି ବି ପାରୁନି, କାହିଁକିନା ମୁଁ ସବୁବେଳେ ଭାବେ ଆଉ ଏ ବର୍ଷ ପ୍ରଥମ ଥର ଆସିଛି। ଆଉ ଏତେ ସୁନ୍ଦର ମାହୋଲ ଦେଖିକି, ଏତେ ସାଜସଜ୍ଜା, ଏତେ ସୁନ୍ଦର ମନ୍ଦିର ବି ବହୁତ ସୁନ୍ଦର ସଜା ହେଇଛି। ମୁଁ ଖାଲି ଅପେକ୍ଷା କରିଛି କାହ୍ନୁ କେତେବେଳେ ଆସିବ, ମୁଁ ତାକୁ ଦେଖିବି।
ମ୍ୟାଡ଼ାମ୍, ଆପଣଙ୍କ ଜୀବନର ସେମିତି କିଛି ଅନୁଭୂତି ରହିଛି, ମନେ ମନେ ଆପଣ ଜଗନ୍ନାଥଙ୍କୁ ମାଗିଥିବେ, ପ୍ରାର୍ଥନା କରିଥିବେ, ଅଚାନକ ଆପଣଙ୍କୁ କିଛି ମିଳିଯାଇଥିବ ବା ଅସୁବିଧା ଦୂର ହେଇଥିବ, ସେମିତି କିଛି ଅନୁଭୂତି ରହିଛି ଜଗନ୍ନାଥଙ୍କ?
ଜଗନ୍ନାଥଙ୍କ ନେଇକି ମୋର ପ୍ରତିଦିନ କିଛି ନା କିଛି ଅନୁଭୂତି ରୁହେ, କାହିଁକିନା ପ୍ରତି ମୁହୂର୍ତ୍ତରେ ମୋ ପାଟିରେ ତାଙ୍କ ନାଁଟି ଥାଏ। ଝୁଣ୍ଟି ପଡ଼ିଲେ ବି ତାଙ୍କ ନାଁ ହିଁ ବାହାରେ, କେଉଁଠି ଅସୁବିଧାରେ ପଡ଼ିଲେ ବି ତାଙ୍କୁ ହିଁ ମୁଁ ଡାକେ। ତେଣୁ ସବୁ କ୍ଷେତ୍ରରେ ସବୁ ମୁହୂର୍ତ୍ତରେ ଭଗବାନଙ୍କର ଅନୁଭୂତି ବହୁତ ସ୍ୱତନ୍ତ୍ର ହେଇକି ମୋ ଜୀବନରେ ରହିଯାଇଛି। ଆଉ ମୁଁ ଏତିକି କହିବି ଠାକୁରଙ୍କୁ କି ମଲା ପର୍ଯ୍ୟନ୍ତ ବି ମୋ ପାଟିରେ ତାଙ୍କ ନାଁଟି ଥାଉ।
ଆପଣ ଅନେକ ପ୍ରସିଦ୍ଧ ଗୀତ ସବୁ ଗାଇଛନ୍ତି, ଜଗନ୍ନାଥଙ୍କ ପାଇଁ ଦୁଇ ପଦ ହେଇଯିବ କି ଆଜି?
ଜଗନ୍ନାଥଙ୍କୁ ନେଇ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ମୁଁ ବି କିଛିଟା ଗୀତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବି କରିଥିଲି।
ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ।
ଆଉ କିଛି ମ୍ୟାଡ଼ାମ୍, ଯାହାକି ଆପଣଙ୍କ ମନକୁ ଆହୁରି ବେଶୀ ଛୁଇଁଥିବ ଆଉ ସବୁବେଳେ ଲୋକଙ୍କ ଭିତରେ ସେ ଗୀତ ଲୋକ ଗୁଞ୍ଜରଣ କରୁଥିବେ, ଶୁଣୁଥିବେ?
ସେମିତି ତ ଜଗନ୍ନାଥଙ୍କର ବହୁତ ଗୀତ ଅଛି। ଦେଖନ୍ତୁ, ମାନେ ଗୋଟେ ଗୀତ କହିହେବନି, ବହୁତ ଗୀତ ସେମିତି ଅଛି ଜଗନ୍ନାଥଙ୍କର।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆନତ ନାହିଁ, ନାହିଁ ତ।
ମ୍ୟାଡ଼ାମ୍, ରଥଯାତ୍ରା ଆସିଲେ ସମସ୍ତେ ସ୍ପେଶାଲ କିଛି ଭଜନ ଜଗନ୍ନାଥଙ୍କ ପାଇଁ ଡେଡିକେଟ୍ କରନ୍ତି ବା ଉନ୍ମୋଚନ କରନ୍ତି, ନୂଆ ଭଜନ ରିଲିଜ୍ ହୁଏ। ସେମିତି କେବେ ରଥଯାତ୍ରା ଉପରେ, ରଥଯାତ୍ରାକୁ ନେଇ ଆପଣ ଭଜନ କିଛି କରିଛନ୍ତି?
ହଁ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପ୍ରଥମେ ରଥଯାତ୍ରାରେ ହିଁ ରିଲିଜ୍ କରିଥିଲି, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି କିଛି ମାଗିବି ବା କିଛି ଆଉ। ସେଇଟା ପ୍ରଥମ। ତ ସେଇ ଦିନଠୁ ପ୍ରତି ରଥଯାତ୍ରାରେ ଗୋଟିଏ ଗୀତ ମୁଁ ରିଲିଜ୍ କରୁଛି ତାଙ୍କ କରୁଣାରୁ। ଏଇ ବର୍ଷ ବି ଗୋଟେ ବହୁତ ସୁନ୍ଦର ଗୀତ ରିଲିଜ୍ ହେଇଛି, ମହାରାଜା। ସେ ଗୀତଟା ସବୁ ଅଡ଼ିଓ ପ୍ଲାଟଫର୍ମରେ ଆସିଗଲାଣି, ବହୁତ ଶୀଘ୍ର ତାର ଭିଜୁଆଲ୍ ବି ଆସିବ। ତେଣୁ
ଆମର ଏ ଭିଉଅର ଶୁଣିବା ପାଇଁ ଚାହିଁବେ, ଦୀପ୍ତିରେଖା ଆମ ସହ ଅଛନ୍ତି, ତାଙ୍କର ୟୁଟ୍ୟୁବରେ ଗୀତ ରିଲିଜ୍ ହେଇଛି, ତ ନିହାତି ଭାବେ ଆମେ ଶୁଣିବା ପାଇଁ ଚାହିଁବୁ।
ରାଜା ତୁ ମହାରାଜା ବି ତୁ, ଏ ଦୁନିଆ ତୋ ପ୍ରଜାରେ। ରାଜା ତୁ ମହାରାଜା ବି ତୁ, ଏଇ ଦୁନିଆ ଯାରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।